ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ମୁଁ ଆଜି ଗୋଟେ ଟପ୍ ସିକ୍ରେଟ୍ ଜେଜେମାଙ୍କ ରୋଷେଇ ଦେଖେଇବି। ଜେଜେମା କେମିତି ବିନା ମାନେ ଅଧିକା ତେଲ ମସଲାରେ କେମିତି ପିତା ଶାଗ ରାଇ କରୁଛନ୍ତି ଆଜି କରିବେ ଦେଖିବେ। ପିତା ଶାଗ କଟା ହେଇକି ହେଇଯାଇଛି, ବଛା ହେଇକି। ତାପରେ ଆଳୁ ବାଇଗଣ ବି କାଟିକି ରଖିଛନ୍ତି। ତାପରେ କଟା ପିଆଜ ଗୋଟେ ରଖିଛନ୍ତି। ତାପରେ ଜେଜେମା ଏବେ ମୋତେ ଯେଉଁ ସିକ୍ରେଟ୍ ରେସିପିଟା ମୋତେ ଜେଜେମାଙ୍କର, ଜେଜେମା ମୋତେ କହିସାରିଲେଣି, ସେଥିପାଇଁ ମୁଁ ଆରମ୍ଭ କରିସାରିଲାଣି ରୋଷେଇ। ଦେଖନ୍ତୁ, ଫାଷ୍ଟ ଅଳ୍ପ ତେଲ ପକାଇକି ଫୁଟଣ ଫୁଟେଇଦେଲି। ତାପରେ ଫୁଟଣ ଫୁଟି ସାରିଲା ପରେ କଟା ପିଆଜ ପକାଇକି ଅଳ୍ପ ଭାଜିଦେବା। ପିଆଜ ଭାଜି ହେଇସାରିଲା ପରେ ଆମେ ଏଥିରେ ଆଗ କଟା ଯାଇଥିବା, ଟିକ୍ ଟିକ୍ କରି ପୁରା କାଟିକି ରଖିଥିବା ଆଳୁକୁ ପକାଇକି ଅଳ୍ପ ସମୟ ଭାଜିଦେବା। ଆଳୁ ପଡ଼ିଗଲା। ତାପରେ ଅଳ୍ପ ଲୁଣ ହଳଦୀ ପକାଇକି ଭାଜିଦେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଲାଇକ୍, କମେଣ୍ଟସ୍ ଆଉ ସେୟାର ବି କରିଦିଅନ୍ତୁ। ତାକୁ ଭଲସେ ଲୁଣ ହଳଦୀ ଗୋଳେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯାହାଦ୍ୱାରା ଆଳୁ ଟିକେ ସିଝିଯିବ। ଦେଖନ୍ତୁ, ଆଳୁ ଏବେ ଆମର ପ୍ରାୟ ଅଧା ଅଧି ସିଝିଗଲାଣି। ତାପରେ ଆକୁ ଟିକେ ଏପଟ ସେପଟ କରିସାରିବା ପରେ ତାପରେ ଆମେ ଏଥିରେ ଶାଗ ଆଉ କଟା ହେଇକି ରଖାହେଇଥିବା ବାଇଗଣ ବି ପକାଇବା। ବାଇଗଣକୁ ଟିକେ ବଡ଼ ବଡ଼ ସାଇଜ୍ କାଟିଦେବେ। ବାଇଗଣ ଜଲ୍ଦି ସିଝିଯାଏ, ଆଳୁ ସିଝି ପାରିବନି, ବାଇଗଣ ଜଲ୍ଦି ସିଝିବ। ଦେଖନ୍ତୁ, ଆମେ ଫାଷ୍ଟ ଶାଗ ପକାଇଲେ। ଶାଗ ପକାଇ ସାରିବା ପରେ ଆମେ ଏବେ ବାଇଗଣକୁ ବି ପକାଇଦେବା ଆଉ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ରେ ରଖିବା, ନହେଲେ ବାଇଗଣ କଇଁଥା ହେଇଯିବ। ତାପରେ ଅଳ୍ପ ସମୟ ଗୋଳେଇ ସାରିବା ପରେ ତାକୁ ଘୋଡ଼େଇ ଦେବା ଆମେ। ଗ୍ୟାସ୍କୁ ସେମିତି ହାଇ ଫ୍ଲେମ୍ରେ ରଖିଥିବେ। କିଛି ସମୟ ଗଲା ପରେ, 5 ମିନିଟ୍ ପରେ ତାପରେ ଖୋଲି ଦେଇକି ଢାଙ୍କୁଣୀଟା, ତାପରେ ଏବେ ଗୋଳେଇ ଦେବା। ପୁଣି ସିଝିଗଲା ପରେ ଦେଖନ୍ତୁ, ଆମର ହେଇଗଲା ପିତା ଶାଗ ଭଜା। ଆଉ କିଛି ବି ଅଳ୍ପ ତେଲ ଆଉ କିଛି ବି ମସଲା ବି ପଡ଼ିଲାନି, ଆଉ ଶାଗ ପିତା ଶାଗ ଭଜାଟା ପୁରା ଆମର ହେଇଗଲା ରେଡ଼ି। ଚାଲନ୍ତୁ ଏବେ ଟେଷ୍ଟ କରିବା।